ଆଜିକାଲିର ପୁଅ ଝିଅମାନେ କହନ୍ତି, ତିନି ଚାରିଟା ଗର୍ଲଫ୍ରେଣ୍ଡ ମୁଁ ରଖିଛି ଆଉ ବୟଫ୍ରେଣ୍ଡ ମୁଁ ରଖିଛି, ସେଟିଂ କରିଛି, ରଖିଛି। କେତେ ପ୍ରେମରେ କହନ୍ତି, ଯେମିତି ବହୁତ ବଡ଼ କାମ କରିଦେଲେ। ଆଉ ଯଦି ତୁମେ ସତରେ ମଣିଷ ଜନ୍ମ ପାଇଛ ତ କିଛି ଭଲ କାମ କର। ପଶୁ ଭଳିଆ କ'ଣ କରୁଛ? ଇଏ ଯେଉଁ ତିନି ଚାରିଟା ଗର୍ଲଫ୍ରେଣ୍ଡ, 10ଟା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ନା, ଏଇଟା ପଶୁ ଜାତିରେ ଶୋଭା ପାଏ, ମଣିଷ ଜାତିରେ ଶୋଭା ପାଏ ନାହିଁ। तुम तो इंसान हो के बकरी और बकरियां का जैसे बनने लगे हो। इसको प्यार नहीं कहते हैं, शरीर की थोड़ा शांति कहते हैं। ଏଇଟାକୁ ନିଶ୍ଚୟ ଶୁଣନ୍ତୁ। ତୁମେ ଯାହା ଭାବିବ ଏବଂ ଭାବୁଛ, ତୁମେ ଠିକ୍ ସେମିତି ବନିଯିବ ବାସ୍। ସେକ୍ସ ସମ୍ପର୍କ ରଖିବା ଦ୍ୱାରା ସେକ୍ସ କମ୍ ହୋଇଯାଏ ନାହିଁ, ଏଇଟା ବୃଦ୍ଧି ପାଇଥାଏ। सेक्स करने से सेक्स की इच्छा कम नहीं होती और बढ़ जाती है। ମଦ୍ୟପାନ କରିବାରୁ ମଦ୍ୟପାନ କମ୍ ହୋଇଯାଏ ନାହିଁ, ଆହୁରି ବଢ଼ିଯାଏ। ସିଗାରେଟ୍ ଟାଣିବାରୁ ସିଗାରେଟ୍ ଅଭ୍ୟାସ ଛାଡ଼ି ହୁଏ ନାହିଁ, ନେକ୍ସଟ ଦିନ ଆହୁରି ଷ୍ଟାର୍ଟ କରିବାକୁ ପଡ଼େ। जैसा दोस्त के साथ रहोगे, आप वैसे ही बन जाओगे। ଆପଣ ଯେମିତି ସାଙ୍ଗସାଥିରେ ରହିବେ, ଠିକ୍ ସେମିତି ଆପଣ ହୋଇଯିବେ। ନମସ୍ତେ ଦୋସ୍ତ, ମୁଁ ମଦନ କିଶୋର, ମୋଟିଭେସନାଲ୍ ସ୍ପିକର। MDN କିଶୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓର ଟପିକ୍ରେ ଜାଣିବା ଯେ how to handle sexual attachment breakups in life. ଅଧା ଜୀବନ ବାସ୍ breakup, patch up, breakup, patch up, breakup, ପ୍ୟାଚଅପ୍ରେ ଗୁଜାରି ଦିଅନ୍ତି। ଆଜିର ଭିଡ଼ିଓ ଯିଏ ଭଲରେ ଶୁଣିଲା, ଭଲରେ ଦେଖିଲା, ସେ ନିଜେ ନିହାତି ଗୋଲ୍ ତିଆରି କରିକି ଯିବ। ତ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋ ଅପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତନ୍ତେ। କୃଷ୍ଣ କ'ଣ କହିଛନ୍ତି? Develop a higher taste, discard the lower one. ଶାରୀରିକ ଲେଭଲରେ ବି ଆନନ୍ଦ ମିଳେ, ୟାନି କି ବଡି। ମାନସିକ ଲେଭଲରେ ବି ଆନନ୍ଦ ମିଳେ, ମେଣ୍ଟାଲ। ବୁଦ୍ଧିର ଲେଭଲରେ ବି ଆନନ୍ଦ ମିଳେ, ଇଣ୍ଟେଲେକ୍ଚୁଆଲ। ଆଧ୍ୟାତ୍ମିକ ଲେଭଲରେ ବି ଆନନ୍ଦ ମିଳେ, ସ୍ପିରିଚୁଆଲ। ସବୁଠି ଆନନ୍ଦ ମିଳେ, ସବୁ ଜାଗାରେ ଆନନ୍ଦ ମିଳେ। ବଡ଼ିର ସେଇ ଆନନ୍ଦକୁ ଜାଣନ୍ତୁ। ମଦ ପିଇବା, ସେକ୍ସ କରିବା, ଏଇଟା ଆପଣଙ୍କ ବଡ଼ିକୁ ବହୁତ ଆନନ୍ଦ ମିଳିବ, କିନ୍ତୁ ଗୋଟେ ରାତି ପାଇଁ ଆସିବ ଆଉ ଚାଲିଯିବ। ନେକ୍ସଟ ଦିନରେ ଖତମ, ଶେଷ ହୋଇଯିବ। ପୁଣି ଆଉ ଦରକାର କରିବ, ପୁଣି ସେକ୍ସ କରିବାକୁ ଇଚ୍ଛା ହେବ, ପୁଣି ମଦ ଦାରୁ ପିଇବାକୁ ଇଚ୍ଛା ହେବ। ଆସିବ, ଯାଉଥିବ, ଆସିବ, ଯାଉଥିବ। ଗୋଟେ ରାତି ଲାଗି ଆସିବ ଆଉ ପୁଣି ଖତମ। ଥରେ ଅଧେ, ଦୁଇଥର ନୁହେଁ, ବାର ବାର ବାରମ୍ବାର ସେମିତି ହେଉଥିବ। ତ ଦେଖ, ଯଦି ଆପଣଙ୍କୁ ଆନନ୍ଦ ମିଳିଲା ତ ନେକ୍ସଟ ଥର କାହିଁକି ଖୋଜୁଛ? ଏକ୍ଜାମ୍ପଲ୍ ଶୁଣ। ଆପଣ ବୁଲିବାକୁ ଯାଇଛନ୍ତି ଆଉ ବୁଲିକି ମାର୍କେଟ ଆଡ଼େ ଯାଇଛନ୍ତି, ଆପଣଙ୍କ ମୋବାଇଲ ହଜିଗଲା। ଆଉ ଆପଣ ଜାଣିଲେ ଘରକୁ ଆସି ଯେମିତି ମୋବାଇଲ ହଜିଗଲା, ସେମିତି ମୋବାଇଲକୁ ଖୋଜିବା ପାଇଁ ଆପଣ ଗଲେ ଆଉ ମୋବାଇଲ ଆପଣଙ୍କୁ ମିଳିଗଲା। ତ ମୋବାଇଲ ଆପଣଙ୍କୁ ତ ମିଳିଗଲା, ତ ଆପଣ ମୋବାଇଲକୁ ଦୁବାରା ଖୋଜିବା ପାଇଁ ଯିବେ ନାହିଁ। ଠିକ୍ ସେମିତି ଆପଣଙ୍କୁ ସେକ୍ସ କରି, ମଦ ପିଇ ଯଦି ଆନନ୍ଦ ମିଳିଲା ତ ପୁଣି କାହିଁକି ଖୋଜୁଛ? ଆକ୍ଚୁଆଲି ଶରୀରର ଯେଉଁ ଆନନ୍ଦ ନା, ସେକ୍ସ ହେଉ କି ମଦ ଦାରୁ ହେଉ, ଏଇଟା ଟେମ୍ପୋରାରୀ, ବୁଝିଲ? ଟିକେ ସମୟ ପାଇଁ ରହିବ। ଆପଣଙ୍କୁ ଖାଲି ଲାଗିବ ମୋତେ ମିଳିଗଲା ବୋଲି, କିନ୍ତୁ ଆପଣଙ୍କୁ ମିଳିନାହିଁ। କରିବ କ'ଣ? Develop a higher taste, discard the lower one. ଉପର ଯିବା ଅଛି, ଉପର ଲାଇନ୍କୁ ଯାଅ। ଯେଉଁ ସମୟ ନଷ୍ଟ କରୁଛ ନା, ପୁଅ ପିଲା ଝିଅ ପିଲାଙ୍କ ପାଇଁ ଆଉ ଝିଅ ପିଲାମାନେ ପୁଅ ପିଲାଙ୍କ ପାଇଁ, ଟାଇମ୍ ପାସ୍ ଲଭ୍ ଆପଣଙ୍କ ସମୟ ନଷ୍ଟ କରୁଛି, ଆପଣଙ୍କ ସବୁ କିଛି ଲୁଟିକି ନେଇଯାଉଛି। ଘଣ୍ଟା ଘଣ୍ଟା କଥା ମୋବାଇଲରେ ଚାଲେ, କିନ୍ତୁ ଆପଣ ତା ପାଇଁ ଟେମ୍ପୋରାରୀ, ବୁଝିଲ? ପରମାନେଣ୍ଟ ନୁହଁ। ଫେସବୁକ୍କୁ ବି ଧ୍ୟାନ ଦେଖ, ପୁଅମାନେ ଝିଅ ପିଲାର ଫଟୋକୁ ଲୋଗୋରେ ଦେଇଛନ୍ତି ଆଉ ଝିଅ ପିଲାମାନେ ପୁଅର ଫଟୋକୁ ଲୋଗୋରେ ଲାଳି ଦେଇଛନ୍ତି। ନ ଦେଖିକି ବି ଲଭ୍ ହେଇଯାଉଛି। मेरी बात को समझो ना यार। ଯେଉଁ ସମୟ ନଷ୍ଟ କରୁଛ ନା, ନିଜ କ୍ୟାରିୟରରେ ସମୟ ଦେଇକି ଦେଖ, ଦୁନିଆକୁ ବୋବାଲରେ ସଜାଡ଼ି ଦେବ, ନିଜ ଇଚ୍ଛାରେ ନିଜ କାବୁରେ ରଖିପାରିବ। ଗାର୍ଲ ଷ୍ଟେଟମେଣ୍ଟ ଦରକାର ନାହିଁ, ଗୋଲ୍ ଷ୍ଟେଟମେଣ୍ଟ ଦରକାର ଲାଇଫରେ। ଗାର୍ଲ ଷ୍ଟେଟମେଣ୍ଟ ଆପଣଙ୍କୁ ସକ୍ସେସ୍ କରିବନି, ଗୋଲ୍ ଷ୍ଟେଟମେଣ୍ଟ ଆପଣଙ୍କୁ ସକ୍ସେସ୍ ଦିଲାଇବ। Develop a higher taste, discard the lower one. Goal ଷ୍ଟେଟମେଣ୍ଟରେ ରହିବ ତ ଗାର୍ଲ ଷ୍ଟେଟମେଣ୍ଟ ନିଜେ ଚାଲିକି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଗାର୍ଲ ଷ୍ଟେଟମେଣ୍ଟର ଚକ୍କରରେ ଗୋଲ୍ ଷ୍ଟେଟମେଣ୍ଟ ବି ଆପଣଙ୍କୁ ମିଳିବ ନାହିଁ କି ଗାର୍ଲ ଷ୍ଟେଟମେଣ୍ଟ ବି ଆପଣଙ୍କୁ ମିଳିବ ନାହିଁ, କେଉଁଟା ବି ମିଳିବ ନାହିଁ, ଫସିଯିବେ ଆପଣ। ଦେଖ, ମୁଁ ଆପଣଙ୍କୁ କହିଦେଉଛି, ଏହି ଭିଡ଼ିଓ ପୁଅ ପାଇଁ ଆଉ ଝିଅ ପାଇଁ। ଝିଅ ଦେଖୁଛ ତ ଏ ଭିଡ଼ିଓ ଝିଅଙ୍କ ପାଇଁ, ଆଉ ପୁଅ ଦେଖୁଛ ନା ତ ପୁଅ ପିଲାମାନଙ୍କ ପାଇଁ। ଏ ଭିଡ଼ିଓ ସମସ୍ତଙ୍କ ପାଇଁ। ଦେଖ, ଯଦି ଆପଣଙ୍କୁ କିଏ ସତରେ ଭଲ ପାଉଥିବ ନା, ତ ଆପଣଙ୍କ ଗୋଲ୍ ଷ୍ଟେଟମେଣ୍ଟକୁ ପୁରା କରିବାରେ ଆପଣଙ୍କ ହେଲ୍ପ କରିବ, ना कि कमजोर बनिବ। प्यार में अपनी इच्छा नहीं, हम जिसे प्यार करते हैं उनकी इच्छा को देखो। ଏହି ଭିଡ଼ିଓରେ ମୁଁ ସେକେଣ୍ଡ ଥର କହୁଛି, ଏହି ଭିଡ଼ିଓ ଝିଅ ପିଲାଙ୍କ ପାଇଁ ଆଉ ପୁଅ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ପୁଅ ପିଲାମାନଙ୍କୁ ମୁଁ ଗୋଟେ କଥା କହିବି, ଝିଅ ପିଲାମାନଙ୍କୁ ବଡି ଲାଙ୍ଗୁଏଜରେ ଦେଖ ନାହିଁ, ଫିମେଲକୁ ସ୍ପିରିଚୁଆଲ ଲେଭେଲକୁ ଆଣିବା ଅଛି। ଶ୍ରୀକୃଷ୍ଣ ସବୁ ଦେଇଛନ୍ତି ଭାଗବତ ଗୀତାରେ। ଆପଣ ପଢ଼ିଛନ୍ତି ତ ଭଲ କଥା, ଆପଣ ପଢ଼ି ନାହାନ୍ତି ତ ପଢ଼ିବା ଷ୍ଟାର୍ଟ କରିଦିଅ।
ଅବଦୁଲ କଲାମକୁ ଜଣେ ପଚାରିଲେ, ଆପଣ ବିବାହ କାହିଁକି କଲେ ନାହିଁ? ସେ କହିଲେ, ମୋତେ ବିବାହ କରିବା ମନେ ହିଁ ପଡ଼ିଲା ନାହିଁ, ମୋ ମନରେ ହିଁ ଆସିଲା ନାହିଁ। ଦେଖ, ସେ ବଢ଼ିରୁ ଉପରକୁ ଉଠିକି ଆସି ସ୍ପିରିଚୁଆଲ ଲେଭେଲକୁ ଆସିଯାଇଥିଲେ। ନା ସେକ୍ସ ନା ଦାରୁ, ଓନ୍ଲି ଗୋଲ୍ ଷ୍ଟେଟମେଣ୍ଟ, ବାସ୍। आप लोगों ने भी यही करो, ବାସ୍। କୁକୁର, ହାତୀ, ସବୁ ଜାନବର, ପଶୁ ଯେତେ ବି ଅଛନ୍ତି, ସେମାନେ ବାସ୍ ଖାଆନ୍ତି, ସେକ୍ସ କରନ୍ତି, ଶୋଇଯାଆନ୍ତି, ଖାଆନ୍ତି, ସେକ୍ସ କରନ୍ତି, ଶୋଇଯାଆନ୍ତି, ବାସ୍ ତାଙ୍କ କାମ ସେଇଟା। ଯଦି ଆପଣ ବି ଏହି କାମ କରିବେ, ତ ପଶୁ ଆଉ ଆପଣଙ୍କ ଭିତରେ ଅନ୍ତର କ'ଣ ରହିବ? ମହାଭାରତର ଏହି ଶ୍ଲୋକ। ଆଜିକାଲି ବହୁତ ପରସେଣ୍ଟରେ ଗାର୍ଲ ଷ୍ଟେଟମେଣ୍ଟରେ ହାବି ହେଇଯାଉଛନ୍ତି, କମ୍ ପରସେଣ୍ଟ ଗୋଲ୍ ଷ୍ଟେଟମେଣ୍ଟକୁ ଦେଖୁଛନ୍ତି। ଦେଖ, ମୁଁ ଏ ଭିଡ଼ିଓ ବନେଇକି ତ ସମସ୍ତଙ୍କୁ ମୁଁ ଗୋଲ୍ ଷ୍ଟେଟମେଣ୍ଟରେ ମତଲବ ନେଇକି ଯାଇପାରିବିନି, ସମସ୍ତଙ୍କୁ ତ ନେଇକି ଯାଇପାରିବିନି, କିନ୍ତୁ ଭଲ ଲୋକ କିଛି ପରସେଣ୍ଟ ତ ଅଛନ୍ତି। ସେମାନେ ଯେଉଁ ବାଟ ଭଟକି ଯାଇଛନ୍ତି ନା, ତମେ ହଉ କି ତୁମ ଦୋସ୍ତ ବି ହେଉନା କାହିଁକି, ସେମାନଙ୍କୁ ଏ ଭିଡ଼ିଓ ସେୟାର କର। ସେମାନଙ୍କୁ ଗୋଲ୍ ଷ୍ଟେଟମେଣ୍ଟ ହିଁ ଦରକାର, କାହିଁକି ନା ଗାର୍ଲ ଷ୍ଟେଟମେଣ୍ଟ ତାଙ୍କ ଜୀବନରେ ବର୍ବାଦ କରୁଛି, ତାଙ୍କୁ ବର୍ବାଦ କରୁଛି। ଯେମିତି ଚାଷୀ ଭାଇମାନେ ଚାଷ କରନ୍ତି, ଚାଷକୁ ଯଦି ବହୁତ ଖରା, ଅଧିକ ଖରା ହୋଇଯାଏ, ତ ଗଛଟା ପୁରା ଝାଉଁଳି ଯାଏ। ଆଉ ଝାଉଁଳି ଗଲେ ତାଙ୍କୁ ଦରକାର କରେ କ'ଣ? ବର୍ଷା। ଆଉ ବର୍ଷା ଆସିଲେ ସେ ଗଛଟା, ଝାଉଁଳି ଯାଇଥିବା ଗଛଟା ତୁରନ୍ତ ଉପରକୁ ଉଠିଥାଏ। ଠିକ୍ ସେମିତି ଆପଣଙ୍କ ଦୋସ୍ତ, ଫ୍ରେଣ୍ଡ କ'ଣ କିଏ ବି ହେଉନା କାହିଁକି, ଡିପ୍ରେସନରେ ଯାଇଛନ୍ତି, ତ ସେମାନଙ୍କୁ ଭିଡ଼ିଓକୁ ସେୟାର କର, ସେମାନେ ବି ନିଜର ଗୋଲ୍କୁ ତିଆରି କରିବେ। ତ ଭିଡ଼ିଓକୁ ଜରୁର ସେୟାର କର ଆଉ ଦୁନିଆରେ ଫੈଲାଇ ଦିଅ। ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ବାସ୍। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆଉ ଅନ୍ୟଙ୍କୁ ଦେଖାଇଥିବାରୁ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Subscribe MDN Kishore Motivational Speaker YouTube channel.